ମର୍ଣ୍ଣିଂ। କେମିତି ଅଛନ୍ତି? ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଏବେ ମୋର ଗାଧୁଆ ପାଧୁଆ ସବୁ କମ୍ପ୍ଲିଟ୍ ସରିଲାଣି। ଏଠି ଗରମ ଏତେ ଲାଗୁଛି ନା, ମୋର କିଛି ମାନେ କିଛି ଇଚ୍ଛା ହେଉନି କିଛି ଲଗେଇବା ପାଇଁ। ମୁଁ କିଛି ଲଗେଇନି, ଖାଲି ଗାଧେଇକି ଆଜି ଜଷ୍ଟ ସିନ୍ଦୁରଟେ ଟିକେ ଲଗେଇ ଦେଇଛି, ଆଉ କିଛି ଲଗେଇନି। ଏତେ ଜୋର ଗରମ ଲାଗୁଛି, ଇଚ୍ଛା ବି ହେଉନି କିଛି ଲଗେଇବା ପାଇଁ। ଆଉ ନାଇଟ୍ଟା ବି ପିନ୍ଧେଇଛି। ଆପଣମାନେ ଭାବୁଥିବେ ମୁଁ ଡ୍ରେସ୍ ପିନ୍ଧୁଛି। ମୁଁ ଡ୍ରେସ୍ ପିନ୍ଧେନି, କିନ୍ତୁ ଏଠିକି ଆସିଛି ବୋଲି, ମୁଁ ଏଠିକି ଆସିବା ପାଇଁ ଦୁଇଟା ନାଇଟ୍ ହିଁ ନେଇକି ଆସିଥିଲି କିଣିକି ଆମ ଘରେ, ଆଉ ଏଠି ପିନ୍ଧିବି ବୋଲିକି। ମୁଁ ଶାଶୁଘରକୁ ଗଲେ ଆଦୌ ବି ମୁଁ ପିନ୍ଧେନି। ସେ ଏଠି ଯେହେତୁ ଗରମ ଲାଗୁଛି, ଶାଶୁଘର ଯେତେ ଇଚ୍ଛା ଥିଲେ ବି ପିନ୍ଧି ହୁଏ ନା, ଆଉ ସେଇ ଶାଢ଼ୀ ହିଁ ପିନ୍ଧିବା ପାଇଁ ପଡ଼େ। ଆଉ ଏଠି ତ ଟିକେ ଯେହେତୁ ମାନେ ନାହାନ୍ତି କେହି, ସେଥିପାଇଁ ମୁଁ ପିନ୍ଧି ଦେଉଛି। ଆଉ କ'ଣ କରିବି? ଆଉ ଆଜି ସକାଳ ଜଳଖିଆରେ ଚୁଡ଼ା, ମାନେ ଚୁଡ଼ା। କାଲି ମୁଁ ଦେଖି ମାନେ ଇଚ୍ଛା ହେଲା ଯେ ଚୁଡ଼ାରେ ଗୋଟେ ଚକୁଳି କରନ୍ତି। ଆପଣମାନେ ଜାଣିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଚୁଡ଼ାରେ ଚକୁଳି କରି ଖାଆନ୍ତି। ନର୍ମାଲ୍ ତ ଆମ ଘରେ ଚୁଡ଼ା ଖାଇନଥାଉ, ମାନେ ଚୁଡ଼ା ଖାଇବାକୁ ଟିକେ ଭଲ ଲାଗେ ନା। କହନ୍ତି ଯେ ଚୁଡ଼ା ଖାଇଲେ ବୁଢ଼ା ହେଇଯିବେ, ସେଇଟା ଭୁଲ କଥା। ଚୁଡ଼ା କଦଳୀ ଖାଏ, ମୋତେ ଚୁଡ଼ା କଦଳୀ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ଚୁଡ଼ାକୁ ଏମିତି ଭାଜିକିରି ଆମେ ଖାଇଥାଉ, ଚୁଡ଼ା ସନ୍ତୁଳା କରି ଖାଇଥାଉ। କିନ୍ତୁ ଚୁଡ଼ାକୁ ମୁଁ ଆଜି ଗୋଟେ ମାନେ ଚୁଡ଼ାକୁ ଗୋଟେ ଅରୁଆ ଚାଉଳକୁ କ'ଣ କଲି, ବତୁରେଇ ଦେଲି। ଅରୁଆ ଚାଉଳ ବତୁରେଇକି ଯେମିତି ପିଠା ଆଣ ବାଟନ୍ତି, ଚୁଡ଼ାକୁ ତା ସହିତ ମିଶେଇକି ମୁଁ ବାଟିଦେଲି। ଆଉ ସେ ବଢ଼ିଆ ଗୋଟେ ଚିତଉ ପିଠା ଯେମିତି ଲାଗେ, ନଡ଼ିଆ ଆଉ ଅରୁଆ ଚାଉଳରେ ମିଶିକି ଚିତଉ ପିଠା ଯେମିତି ଲାଗେ, ସେ ଚୁଡ଼ା ଚକୁଳିଟା ସେମିତି ଲାଗିଲା। ମୁଁ ଆପଣଙ୍କ ସହିତ ସେୟାର କରିବି ସେ ରେସିପିଟା, ନିଶ୍ଚୟ ଆପଣମାନେ ଦେଖିବେ। ଏଇଟା କ'ଣ ତ ଦେଖନ୍ତୁ, ଏଇଟା ହେଲା ମୁଁ ପ୍ରସ୍ତୁତ କରିଛି। ଆପଣମାନଙ୍କ ଘରେ ସମସ୍ତଙ୍କ ବ୍ରେକଫାଷ୍ଟକୁ ନେଇ ଚିନ୍ତିତ, ପ୍ରତିଦିନ କ'ଣ କରିବେ କ'ଣ ନାହିଁ। ସକାଳୁ ଉଠିକି ଜଲ୍ଦି ଯଦି ରେସିପି ମାନେ ବ୍ରେକଫାଷ୍ଟ ତିଆରି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଜିନିଷ କହିବି। ଆପଣମାନଙ୍କ ଘରେ ପ୍ରାୟ ଥିବ ଅରୁଆ ଚାଉଳ। ଅରୁଆ ଚାଉଳ, ଅଳ୍ପ ଅରୁଆ ଚାଉଳ। ଆପଣମାନଙ୍କ ଘରେ ସମସ୍ତଙ୍କର ଚୁଡ଼ା ତ ପ୍ରାୟ ଥିବ। ଚୁଡ଼ା ତ ଆକ୍ଚୁଆଲି ସମସ୍ତେ ଖାଇବାକୁ ଭଲ ପାଆନ୍ତିନି, କିନ୍ତୁ ଚୁଡ଼ାକୁ ଭଲ ଭାବରେ ବନେଇ ପାରିଲେ ସମସ୍ତେ ଖାଇବେ। ମୁଁ ଆପଣମାନଙ୍କୁ କହୁଛି ଯେ ଚୁଡ଼ା ଆଉ ଅରୁଆ ଚାଉଳରେ କେମିତି ସୁନ୍ଦର ବ୍ରେକଫାଷ୍ଟ ତିଆରି କରିବେ। ମୁଁ ଏଇ ଯେଉଁ ଆଣଟି ବାଟିକି ରଖିଛି, ଆ ଦେହରେ ମୁଁ ଅଳ୍ପ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ ଅରୁଆ ଚାଉଳ ଆଉ ଗୋଟେ ଗ୍ଲାସ୍ରୁ ଅଧିକ ଚୁଡ଼ା ମିକ୍ସ କରିଛି, ମାନେ ଭେଦେଇକି ତାକୁ ମିକ୍ସ କରି ଗ୍ରାଇଣ୍ଡିଙ୍ଗ କରିଦେଲି। ଚୁଡ଼ା ଅରୁଆ ଚାଉଳକୁ ଭଲ ଭାବରେ ଧୋଇଦେଲି, ତାପରେ ଗ୍ରାଇଣ୍ଡିଙ୍ଗ କରି ରଖିଲି। ତାପରେ ଚୁଡ଼ାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି, ଚୁଡ଼ା ବତୁରି ଗଲା ପରେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ମିକ୍ସ କଲି। ଆଣଟି ପ୍ରସ୍ତୁତ ହେଲା। ଆପଣ ଦେଖନ୍ତୁ, ଏହିପରି ଭାବରେ ଆଣଟି ହେବ। ବେଶୀ କାଠୁଆ ନୁହଁ କି ବେଶୀ ପାଣିଆ ବି ନୁହଁ। ଆପଣ ଯଦି ୟାକୁ 2 ଘଣ୍ଟା ଖଣ୍ଡେ ରଖିବା ପାଇଁ ଚାହୁଁଛନ୍ତି, ସକାଳୁ ଉଠିକି ବାଟି ଦେଇକି ରଖିଦେବେ, ବ୍ରେକଫାଷ୍ଟ ତିଆରି କଲା ବେଳେ କରିବେ, ତାହେଲେ ଆପଣ ଆ ଦେହରେ ବେକିଂ ସୋଡ଼ା ପକାଇବାର ଆବଶ୍ୟକ ନାହିଁ। ଯଦି ଆପଣ ସାଙ୍ଗେ ସାଙ୍ଗେ କରୁଛନ୍ତି, ତାହେଲେ ଆପଣ ଆ ଦେହରେ ବେକିଂ ସୋଡ଼ା ଅଳ୍ପ ଟିକେ ପକାଇବେ। ବେକିଂ ସୋଡ଼ା ପକାଇଲେ ଏଇଟା ଟିକେ ଫୁଲିଥାଏ। ଯେହେତୁ ଚୁଡ଼ା ଭାଗ ଅଛି, ଚୁଡ଼ାଟା ନରମ ନା, ପିଠା ଉଠିବନି, ତେଣୁ ବେକିଂ ସୋଡ଼ାର କିଛି ଆବଶ୍ୟକ ନାହିଁ। ଆପଣ ଯଦି ଘରେ ଛୋଟ ପିଲା ଚାହାନ୍ତି, ତାହେଲେ ତା ଦେହରେ ଚିନି ମିକ୍ସ କରିପାରିବେ, ନହେଲେ ଖାଲି ଲୁଣ ମାଧ୍ୟମରେ ତାକୁ କରିପାରିବେ। ଦେଖନ୍ତୁ ଭଲ ଭାବରେ ଏଇ ଆଣଟି ମୁଁ କେମିତି କେତିକି କାଠୁଆ କରିଛି। ଏତିକି କାଠୁଆ କଲେ ହିଁ ଉଠିବ, ପାଣିଆ କଲେ ଆଦୌ ଉଠିବନି, କାହିଁକିନା ଚୁଡ଼ାଟା ବହୁତ ନରମ। ଚୁଡ଼ା ନରମ ଯେହେତୁ ପାଣି ଦେଲେ ଉଠିବ ନାହିଁ। ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିଛି ପିଠା କରିକି ରଖିଛି। ଏମିତି ଚିତଉ ପିଠା ଟାଇପ୍ର ହେବ। ଦେଖନ୍ତୁ, ପୁରା ନରମ ବି ଅଛି। ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ ଖାଇବା ପାଇଁ ମୁଁ କରିଛି। ଆପଣ ଦେଖନ୍ତୁ, ମୁଁ ଏବେ ଦେଖେଇବି। ମୁଁ ଆଉ ଗୋଟେ ତାୱାରେ ବସେଇଛି। ଆପଣ ଭାବିବେ ତାୱାରେ ଉଠିବ କି ନାହିଁ। ଅଳ୍ପ ତେଲ ଦେଇ ଦିଅନ୍ତୁ। ଯେକୌଣସି ତେଲ ବି ଦେଲେ ଚଳିବ।
ହଉ, ସୋରିଷ ତେଲ ହଉ। କାରଣ ସରୁ, ଅତି ସରୁ ସରୁ ପିଠା କଲେ ହେବନି, କିନ୍ତୁ ଏତିକି ଯେହେତୁ ଚୁଡ଼ା ପଡ଼ିଛି ନା, ଚୁଡ଼ାଟା ନରମ, ସେଥିପାଇଁ ପତଳା କଲେ ହେବ ନାହିଁ। ଏତିକି ପତଳା କରୁଛି, ନହେଲେ ପିଠା ଭାଙ୍ଗିଗଲେ ଭଲ ଲାଗିବନି, ଖାଇବା ପାଇଁ ଇଚ୍ଛା ହେବନି। ମୋ ପୁଅ ଆସି ଥିରିକିନି କହୁଛି ଯେ ମୋ ପାଇଁ ଗୋଟେ ଛୋଟ ପିଠା କରିବୁ। ଦେଖନ୍ତୁ କିଛି ସମୟ ପାଇଁ, କାହିଁକିନା ଏଇଟା ଓଲଟେଇ ଦେଲେ ତାୱା ଦେହରେ ଲାଗିଯିବ। ଏପଟ ସାଇଡ଼୍ଟା ଓଲଟେଇଲେ ତାୱା ଦେହରେ ଲାଗିଯିବ। ତେଣୁ ଚିତଉ ପିଠା ଆପଣମାନେ କରିଥିବେ ନଡ଼ିଆ ଆଉ ଅରୁଆ ଚାଉଳରେ। ତେଣୁ ମୁଁ ଆକୁ ସେଥିପାଇଁ ଘୋରେଇ ଦେଉଛି। ପିଠାଟା ସେପଟୁ ସିଝାଇଥିବ, ଏପଟୁ ସିଝାଇଥିବ, ଆରାମସେ କାଢ଼ିଦେବି, ଆଉ କିଛି କରିବା ପାଇଁ ପଡ଼ିବନି। ଏପଟରେ ମୁଁ କ'ଣ କରୁଛି? ଏପଟରେ ନାଲି ଚା। ନାଲି ଚା କରିବା ପାଇଁ ମୁଁ ଅଦା ଆଉ ତେଜପତ୍ର ଭଲ ଭାବରେ ଫୁଟଉଛି ଲୁଣ ପକାଇକି। ସକାଳୁ ଆପଣମାନେ ସମସ୍ତେ କ୍ଷୀର ଚା ପିଉଥିବେ, କିନ୍ତୁ ଆକ୍ଚୁଆଲି ନାଲି ଚା ପିଇବାଟା ହିଁ ଭଲ। ଅଦା, ମରିଚ ଆଉ ତେଜପତ୍ର ଏସବୁ ମିକ୍ସ କରି ଚା ପିଇବାଟା ଭଲ। ଏଇଟା ମୋ ଛୋଟ କିଚେନ୍। ମୋ ପୁଅ ଆକ୍ଚୁଆଲି ଚା ପିଇବନି, ଆମେ ମୋ ହଜବେଣ୍ଡଙ୍କର ମୋର ଏଇ ଚାଟା ପିଇବୁ। ମୁଁ ଆକ୍ଚୁଆଲି କ୍ଷୀର ଚା ପିଏ, ଯଦି ବି ଘରେ କିଛି କେତେବେଳେ କେମିତି, ସବୁବେଳେ କ୍ଷୀର ଥିବ ବୋଲି ଯେ ମାନେ ନାହିଁ। ଯେତେବେଳେ କ୍ଷୀର ନଥାଏ, ମୁଁ ଏମିତି ହିଁ ଚା କରି ପିଇଥାଏ। ଆସନ୍ତୁ ଦେଖିବା ପିଠାଟା କେତିକି ହେଇଛି। ଏମିତି ହେଇଛି। ଆଉ ଟିକେ ସିଝିଯାଉ, କାଳେ ଲାଗିଯିବ, ସେଥିପାଇଁ ମୁଁ ସାଇଡ଼ରେ ଟିକେ ପାଣି ଦେଇଦେଉଛି। ଏ ତାୱା, ଏମିତି ତାୱା ଛଡ଼ା ଯଦି ଆପଣ ନନଷ୍ଟିକ୍ ତାୱାରେ ପିଠା କରିବେ, ଆରାମସେ ଆପଣଙ୍କୁ ତେଲ ବି ଦେବା ପାଇଁ ପଡ଼ିବନି, ଆରାମସେ ଉଠିଯିବ। ଘରେ ଆମମାନଙ୍କ ଚାରିପାଖରେ ବହୁତ ଭଲ ଭଲ ଜିନିଷ ଅଛି, ଯାହାକୁ ଆମେ କରିକି ଖାଇପାରିଲେ ଘର ଜିନିଷ, ସେଇଟା ବହୁତ ଭଲ। କିଣି ଖାଇବା ଜିନିଷଠାରୁ ଘର ଖାଇବା ବହୁତ ଭଲ। ଆକ୍ଚୁଆଲି ଆମେମାନେ ସମସ୍ତେ କହୁଥାଏ ସକାଳୁ ବ୍ରେକଫାଷ୍ଟରେ ବରା ଇଟିଲି ନେଇ ଆସିବା କି ଦହିବରା ନେଇ ଆସିବା, ସେମିତି ଖାଇବା। ଆକ୍ଚୁଆଲି ଏବେ ଯେଉଁ ସମୟ, ଘର ଖାଦ୍ୟ ଖାଇବା ହିଁ ବହୁତ ବଢ଼ିଆ। ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା କରିଲେ ଉଠିବନି, ଆରାମସେ ଉଠିଗଲା। ମୁଁ ଟିକେ ଆକ୍ଚୁଆଲି ମୋବାଇଲଟା ଧରିଥିଲି ବୋଲି ଏପଟେ ଟିକେ ତେଲ ଦେଇ ଲାଗିନଥିଲା ତ ଭଲ କି, ସେଥିପାଇଁ ପ୍ରୋବ୍ଲେମ୍ ହେଲା। ନହେଲେ ଆରାମସେ ଉଠିଯିବ। ଦେଖିଲେ ତ ଫ୍ରେଣ୍ଡସ୍, କେତେ ସୁନ୍ଦର ପିଠା ହେଲା। ବାମ୍ଫ ମଧ୍ୟ ଭଲ ଭାବରେ ଆସୁଛି, ନରମ ବି ହାତକୁ ଲାଗୁଛି, ଯେମିତି ଆରାମସେ ଜଣେ ଖାଇପାରିବ। ଯଦି ଆପଣମାନେ ବ୍ରେକଫାଷ୍ଟ ଏମିତି ବନେଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଟେଷ୍ଟ କରନ୍ତୁ। ଚୁଡ଼ା ଚକୁଳି, ଆର ନାଁ ହେଲା ଚୁଡ଼ା ଚକୁଳି। କିଛି ଆବଶ୍ୟକ ଜିନିଷ ଦରକାର ନାହିଁ, କେବଳ ଲୁଣ, ଚୁଡ଼ା, ଅରୁଆ ଚାଉଳ ଦ୍ୱାରା ଏଇ ଖାଦ୍ୟଟି ପ୍ରସ୍ତୁତ କରିପାରିବେ।
ନିଶ୍ଚୟ ଘରେ ବନାନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ ଆଉ ନିଜେ ମଧ୍ୟ ଖାଆନ୍ତୁ। ଏବେ ମୁଁ ଆପଣମାନଙ୍କୁ ଆଜି ମୋର ଏ ସାଲେପୁରର ରୁମ୍ ଗୁଡ଼ିକ ଦେଖେଇବି। ଆଉ ଆସନ୍ତୁ ଦେଖିବା ରୁମ୍ ଗୁଡ଼ିକ। ରୁମ୍ ତ ସେମିତି କିଛି ଖାସ୍ ନାହିଁ, ଖାଲି ଜଷ୍ଟ ଏବେ 2-3 ମନ୍ଥସ୍ ହେବ ରହୁଛନ୍ତି ମୋ ହଜବେଣ୍ଡ ରହୁଛନ୍ତି, ମୁଁ ବି ରହୁନି। ମୁଁ ରହିଲେ ହୁଏତ ଆଉ ସୁନ୍ଦର ସେ ସଜେଇ ପାରନ୍ତି ରୁମ୍ଟାକୁ। ମୁଁ ରହୁନି, କିନ୍ତୁ ସେ ରହୁଛନ୍ତି। ଆସନ୍ତୁ ଦେଖେଇବି ଆପଣମାନଙ୍କୁ ରୁମ୍ଟା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଫାଷ୍ଟ ରୁମ୍। ହଜବେଣ୍ଡ ଏଠି ଶୁଅନ୍ତି। ସେ ଆକ୍ଚୁଆଲି ଗରମ ଲାଗୁଛି ବହୁତ, ସେ ସେଥିପାଇଁ କିଛି ଖଟରେ ପକେଇ ନାହାନ୍ତି, ସେ ଏକା ଶୋଉଛନ୍ତି। ମୁଁ ଆସିଛି, ସେ ଚ୍ୟାନେଲ୍ ପାଇଁ ସେ ତାଙ୍କର ଷ୍ଟାଣ୍ଡ ଫାଣ୍ଡ ଆଣି ରଖିଛନ୍ତି, ସୁଟିଂ କରନ୍ତି, କିନ୍ତୁ ତାଙ୍କୁ ଟାଇମ୍ ହିଁ ହେଉନି କରିବା ପାଇଁ। ସେଥିପାଇଁ ସେ ମୋ ସହିତ ଲାଗିଛନ୍ତି, କିଛି ଭିଡ଼ିଓ କର। ତାଙ୍କ ସକାଶେ ମୁଁ ଭିଡ଼ିଓ କରିପାରୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଥାକଟେ। ସେମିତି ଭଲ ରୁମ୍ ଗୁଡ଼ିକ ବହୁତ ଭଲ, କିନ୍ତୁ ଆମେ ଯେହେତୁ ସଜେଇନୁ ସେଥିପାଇଁ ରୁମ୍ ଭଲ ଲାଗୁନି ଏତେ। ତଥାପି ରୁମ୍ ଗୁଡ଼ିକ ବହୁତ ନିଟ୍ ଆଣ୍ଡ କ୍ଲିନ୍। ଏଇଟା ଆପଣ ଦେଖିବା କଥା ନୁହଁ, ଏଇଟା ହେଲା ୱାସରୁମ୍। ଆସନ୍ତୁ ସେକେଣ୍ଡ ରୁମ୍ଟା ଦେଖିବା। ସେକେଣ୍ଡ ରୁମ୍ଟା ସେମିତି ଛୋଟ, ଏ ଘରେ ସେମିତି ରଖନ୍ତି, ଆଇରନ୍ ଫାଇରନ୍ କରନ୍ତି। ଏଇଟା ଆକ୍ଚୁଆଲି କିଚେନ୍। ଦେଖନ୍ତୁ, କିଚେନ୍ଟା ଛୋଟଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ମୋତେ ରୋଷେଇ କରିବା ପାଇଁ। ସେ ତ ଏକାକିଆ ରୋଷେଇ କରୁଛନ୍ତି, ମାନେ ଯାହା ନାହିଁ ତାହା କରିଦେଉଛନ୍ତି। ଭାତ, ଗରମ ଭାତ ସେମିତି କ'ଣ ବଜାରରୁ କିଣି ଆଣି ଖାଇଦେଉଛନ୍ତି। ବେଳେବେଳେ ତାଙ୍କ ସାଙ୍ଗମାନେ ମିଶିଲେ ଭୋଜି ଫୋଜି କରୁଛନ୍ତି, ସେ ଭଲସେ ଖାଇ ବି ପାରୁନାହାନ୍ତି ବାହାରେ ରହିକି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଭାତ ଏଥିରେ ବସେଇଛି ଇଲେକ୍ଟ୍ରିକ୍ ଚୁଲାରେ। ଗରମ ଭାତ ମୋର ଫୁଟି ଆସିଲାଣି। ଇଲେକ୍ଟ୍ରିକ୍ ଚୁଲାରେ ଭାତ ବସେଇଲେ, ମାନେ ଇଲେକ୍ଟ୍ରିକ୍ ଚୁଲାରେ ଯେତେବେଳେ ଆପଣ ଭାତ ବସେଇବେ, ଯଦି ତଳଟା ନ ଗୋଳେଇଲେ ତାହେଲେ ଭାତଟା ଲାଗିଯାଏ, ସେଥିପାଇଁ ଗୋଳେଇବା ପାଇଁ ପଡ଼େ। ଆଜି ଯେହେତୁ ମଙ୍ଗଳବାର ଅଛି, ସେ ବୁଧବାର କାଲି ଓଷା ନା, ରାମନବମୀ ଓଷା, ସେ ଆଇଁଷ ଖାଇବେନି ଆଉ ଗୁରୁବାର ବି ଖାଇବେନି। ତେଣୁ ମଙ୍ଗଳବାର ସେ କହିଲେ ମୁଁ ଆଜି ଖାଇବି। ସେ ଖାଆନ୍ତି ମଙ୍ଗଳବାର। ମଙ୍ଗଳବାର ମାଛ ନେଇ ଆସିଛନ୍ତି ସେ, ମୁଁ ମାଛ ଭାଜିକି ରଖିଦେଇଛି, ରୋଷେଇ କରିଦେବି ଆଉ ତାଙ୍କ ପାଇଁ ମାଛ ତରକାରୀ କରିଦେବି। ମୋର ବାସ୍ ଆମ୍ବ ଅଛି, ଆଳୁ, ବିଲାତି ଏମିତି ଯାହା ଥିବ ଖାଇବି। କୁହନ୍ତୁ, ଦେଖନ୍ତୁ କିଚେନ୍। ଆପଣମାନଙ୍କ କିଚେନ୍ କେମିତି ହେଇଥିବ ମୁଁ ଜାଣିନି, ଯାହା ହଉ ଏଇଟା ଆକ୍ଚୁଆଲି ମାନେ ମୋ କିଚେନ୍ ବୋଲି ମୁଁ କହିବିନି, ତଥାପି କହିବି ଯେହେତୁ ମୋ ହଜବେଣ୍ଡ ରହୁଛନ୍ତି। ଏଇଟା ମୋର ବି କିଚେନ୍। ମୋ କିଚେନ୍ ଗାଁକୁ ଗଲେ ମୋ ଶାଶୁଘର ସେ ସେୟାର କରିବି ଆପଣମାନଙ୍କୁ। ମୋ କିଚେନ୍, ମୋ ରୁମ୍ ସବୁ, ମୋ ଶାଶୁଘର କେମିତି ସେୟାର କରିବି। ଏବେ ଆପଣ ଦେଖିଦିଅନ୍ତୁ। ଆସନ୍ତୁ, ଏବେ ଆସିଲା, ଏଇଟା ହେଲା ମୋ ହଜବେଣ୍ଡଙ୍କର ଚାମ୍ବର। ଆପଣମାନେ, ମୋ ହଜବେଣ୍ଡଙ୍କ ନାଁ ହେଲା ଆଡ଼ଭୋକେଟ୍ ପ୍ରତାପ ଚନ୍ଦ୍ର ଖୁଣ୍ଟିଆ। ସିଏ ସାଲେପୁର କୋର୍ଟରେ ଅଛନ୍ତି ଆଡ଼ଭୋକେଟ୍। ଏଇଟା ତାଙ୍କ ଚାମ୍ବର। ଆପଣମାନଙ୍କର ଯଦି ବି କିଛି କେସ୍ ପଡ଼େ, ଆସିବେ, ନିହାତି ଆସିବେ, କଥା ହେବେ। ସେ ଜଣେ ବହୁତ ବଢ଼ିଆ ଲୋକ, ଆପଣମାନଙ୍କୁ ବହୁତ ଭଲ ଭଲ କଥା କହିବେ। ଆପଣମାନଙ୍କୁ ଭଲସେ ମାନେ ଭଲ ମଣିଷଙ୍କୁ ଗୋଟେ ଭେଟିବେ। ସେ ବହୁତ ବଢ଼ିଆ ଲୋକ। ଏଇଟା ତାଙ୍କ ଚାମ୍ବର, ସେଇଠି ତ ସବୁଆଡ଼େ କାମ କରନ୍ତି। ପୁଅ ପଳେଇ ଆସିଛି ତ, ପୁଅ ତାର ବସି ଯାଉଛି ଆସିକି ଚେୟାରରେ। ବେଳେବେଳେ ଟିକେ କମ୍ପ୍ୟୁଟର ଚଲାଉଛି ଆଜି, ଟିକେ ଟିକେ ଜାଣିଛି, ଶିଖିଯାଇଛି। ସେ ଆକ୍ଚୁଆଲି ଦୁଇଟା ରୁମ୍ରେ ରହିଛି ଘର ଭିତରେ, ସେ କ'ଣ କରିବ ଜାଣି ବି ପାରୁନି। ସେଥିପାଇଁ ସେ ଏପଟ ସେପଟ ଏପଟ ସେପଟ ହେଉଛି। ରୁମ୍ଟା ଦେଖିଲେ। ଏଇଟା ବାହାର ଗୋଟେ ସିଡ଼ିଟା ତଳୁ ଗଲେ କି ଯିବା ପାଇଁ। ଏଇଟା ବାହାର, ଏଇଟା ବାଲକୋନିଟା। ବହୁତ ବଢ଼ିଆ ଜାଗା ଫ୍ରେଣ୍ଡସ୍ ଯିବା ପାଇଁ।
ବଢ଼ିଆ ଏରିଆ, କୋର୍ଟ ସାମ୍ନାଟା। ଏଠି ସାମ୍ନାରେ ହାଟଟା, ହାଟ ପଡ଼ିଆ, ବଢ଼ିଆ ଜାଗା, ବହୁତ ବଢ଼ିଆ ଜାଗା। ଆକ୍ଚୁଆଲି କୋରୋନା ପାଇଁ ନା ପୋଲିସ ଚାରିଆଡ଼େ ବୁଲୁଛନ୍ତି।
ଓଡ଼ିଆ ଖାଲି।
ଛାତ ଉପରଟା ମୁଁ ଆପଣମାନଙ୍କୁ ଦେଖେଇବି ପରେ। ଛାତ ଉପରେ ଖରା ଜୋର ହେଇଛି, ଏବେ ଯାଇପାରୁନି। ଛାତ ଉପରେ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିଲେ ତ ସବୁ ରୁମ୍, କିଚେନ୍ ଆଉ କ'ଣ ଦେଖିବା। ଦେଖିଲେ ତ ଫ୍ରେଣ୍ଡସ୍, ମୋର ମାନେ ମୁଁ ସାଲେପୁରର କିଚେନ୍ ରୁମ୍ ଗୁଡ଼ିକ ସବୁ ଦେଖିଲେ। ଆଉ କେମିତି ଲାଗୁଛି ଆପଣମାନେ ଦେଖନ୍ତୁ ଫାଷ୍ଟ ଭିଡ଼ିଓ। ମୁଁ ତ ଏବେ ନୂଆ ନୂଆ କରୁଛି, ମୁଁ ଭଲସେ ବି ଜାଣିପାରୁନି ମୁଁ କେମିତି କରିବି, କେମିତି ନାହିଁ, କେମିତି କଲେ ଆପଣମାନଙ୍କୁ ଭଲ ଲାଗିବ, କେମିତି ଭଲ ଲାଗେନି, ମୁଁ ଜାଣି ବି ପାରୁନି। ପ୍ଲିଜ୍ ଆପଣ ଦେଖିଲେ, ଆପଣଙ୍କ ଭଲ ପାଇବା ରହିଲେ ମୁଁ ମାନେ ଆଗକୁ କିଛି କରିପାରିବି। ଆପଣଙ୍କ ମତାମତ ଜାଣିଲେ ମୁଁ ଆଗକୁ ଏଇଟା କରିବି କି ସେଇଟା କରିବି ଜାଣିପାରିବି। ଆପଣମାନେ ରହନ୍ତୁ ମୋ ସହିତ, ପ୍ଲିଜ୍ ଦେଖନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ପ୍ଲିଜ୍। ଆଉ କ'ଣ କହିବି, ସମସ୍ତେ ତ ଭାବୁଛନ୍ତି ପ୍ରାୟ ଯେ ଭିଡ଼ିଓ କରିବା ଏସବୁ ଭଲ ନୁହଁ, ମାନେ ଭିଡ଼ିଓ କରିବା କି ଲୋକମାନଙ୍କ ସହିତ ସେୟାର କରିବା କି ସବୁବେଳେ ଯୋଡ଼ି ହେଇକି ରହିବା ଅନଲାଇନ୍ ଭଲ ନୁହଁ। କିଛି ବି ଖରାପ ନୁହଁ। ଯଦି ଆପଣ ନିଜ ମାଇଣ୍ଡରୁ ଭଲ, ଯଦି ନିଜ ମନରୁ ଭଲ, ତାହେଲେ ଆପଣ ସବୁବେଳେ ହିଁ ଭଲ। ଆପଣ କେହି ଖରାପ କହିଲେ ଆପଣ ଖରାପ ହେବେନି କି ଭଲ କହିଲେ ଆପଣ ଅଧିକା ଭଲ ହେଇଯିବେନି। ଆପଣଙ୍କ ମାଇଣ୍ଡ ଯଦି ଭଲ, ଆପଣଙ୍କ ମନ ଯଦି ସ୍ୱଚ୍ଛ, ତାହେଲେ ଆପଣ ଯେକୌଣସି କାମ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଭଲ ହିଁ ହେବ। ଅନ୍ୟମାନଙ୍କ କଥା ଶୁଣନ୍ତୁନି। ଅନ୍ୟମାନଙ୍କ କ'ଣ କହୁଛନ୍ତି ଯେ ଏଇ ସେମାନେ କହୁଛନ୍ତି ମୁଁ ତାଙ୍କ ଅନୁସାରେ କାମ କରିବି, ସେଇଟା ବିଲକୁଲ ଭୁଲ। ଆପଣ ନିଜେ ବଞ୍ଚିବେ, ନିଜ ପାଇଁ ବଞ୍ଚିବେ, ନିଜ ଲୋକମାନଙ୍କ ପାଇଁ ବଞ୍ଚିବେ, ଆଉ ଯାହା ବି କରୁଛନ୍ତି ନିଜ ପାଇଁ ହିଁ କରିବେ। ଲୋକମାନେ ତ ଭଲ ଜିନିଷକୁ ମାନେ ଖରାପ କହିବେ ସେତେବେଳେ ବନ୍ଦ କରିବେ ଯେତେବେଳେ ସେମାନେ ଅନୁଭବ କରିବେ ଯେ ମାନେ ଏଇଟା ଭଲ ବୋଲି। ଭଲ ଖରାପ ଆମକୁ କହି ଚାଲିଥିବେ, କିନ୍ତୁ ଆମେ ଯଦି ଜୀବନରେ କିଛି ଭଲ କରିପାରିବା, ତାହେଲେ ସେଇ ଭଲଟା ବି, ତାଙ୍କ ଖରାପଟା ବି ଆମ ପାଇଁ ଭଲ ହେଇଯିବ। କିଛି ବି ନେଗେଟିଭ୍ ଚିନ୍ତାଧାରାରେ ଜୀବନକୁ ନିଅନ୍ତୁନି। ଯଦି ଆମେ ନିଜେ କୌଣସି କାମ ନ କରିପାରିବା, ତାହେଲେ ଅନ୍ୟକୁ କରିବାକୁ ବି ମନା କରିପାରିବାନି। ଆମର ସମୟ ନାହିଁ, ଆମେ କରିପାରିବାନି, କିନ୍ତୁ ଅନ୍ୟର କାମକୁ ଆମେ ଫାଲତୁ ବୋଲି କାହିଁ କହିବା? ସେ କିଛି କଷ୍ଟ କରି କରୁଥିବେ। ମୁଁ ଭିଡ଼ିଓଟି କରୁଛି, ମୁଁ ବହୁତ କଷ୍ଟରେ କରୁଛି କି ସକାଳ କାମ ସାରିକି, ଘର କାମ ସାରି ଭିଡ଼ିଓ କରିବା ଏତେ ସହଜ କଥା ନୁହଁ। ପ୍ରତିଦିନ କରିବା ବି ଏତେ ସହଜ କଥା ନୁହଁ। ତେଣୁ ଭିଡ଼ିଓ କରିବା କିଛି ଖରାପ କଥା ନୁହଁ। ସେମିତି ମନରେ କିଛି ବି ଚିନ୍ତାଧାରା, ଭୁଲ ଚିନ୍ତାଧାରା ରଖନ୍ତୁନି। ଆଉ ଯଦି ଆପଣ କହିଲି ନା, ଯଦି ଆପଣଙ୍କ ମନ ସ୍ୱଚ୍ଛ, ତାହେଲେ ସବୁ ଦୁନିଆରେ ଭଲ। ଆଉ ଯଦି ମନ ଭିତରେ ଆପଣ ବହୁତ ଖରାପ ଚିନ୍ତାଧାରା ନେଇ ବାଟ ଚାଲୁଛନ୍ତି, ତାହେଲେ ସବୁ ଦୁନିଆ ଆପଣଙ୍କୁ ଖରାପ ହିଁ ଦେଖାଯିବ। ମୋ ମତଟା ହେଉଛି ଏଇଆ। ଆପଣମାନେ କ'ଣ, ଆପଣମାନେ ମୋ ସହିତ କଥା ହୁଅନ୍ତୁ କି ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ, ଜାଣିପାରିବେ। ମୁଁ ଆପଣମାନଙ୍କଠାରୁ କିଛି କଥା ଜାଣିପାରିବି, ଆପଣମାନେ ମୋ ଠାରୁ ବି କିଛି କଥା ଜାଣିପାରିବେ। ଆଉ କ'ଣ, ଆପଣମାନଙ୍କୁ ଏ ଭିଡ଼ିଓଟି ଆଜି କେମିତି ଲାଗିଲା? ବହୁତ ଖରା ହେଉଛି, ନହେଲେ ମୁଁ ଟିକେ ତଳକୁ ଯାଇକି ଦେଖେଇଥାନ୍ତି ତଳ ଜାଗା ଗୁଡ଼ିକ। ବହୁତ ଜୋରେ ଖରା ହେଉଛି, ପୁରା ମୁଣ୍ଡ ଫଟା ଖରା, ମୁଣ୍ଡ କ'ଣ ହେଇଯାଉଛି। ମୁଁ ଖାଲି କେମିତି ରୋଷେଇ ସାରି ଖାଇକି ଶୋଇବି ଶୋଇବି। ଖରା ହେଲେ ମୁଁ ବାହାରେ ପବନରେ ବୁଲୁଛି। ଆଉ ପୁଅ ତାର ବସି ପଢ଼ୁଛି।
ପଢୁଛି ନୁହଁ, ଲେଖୁଛି।
ଆଉ ଲେଖୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ପ୍ଲିଜ୍ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କ ଆଶୀର୍ବାଦ ମୋର ନିହାତି ଦରକାର, ନିହାତି ଭଲ ପାଇବା ନିହାତି ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ କେବେ ଆଗକୁ ଯିବିନି। ଆପଣମାନେ ମୋର ନିହାତି ଦରକାର। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି,